ତଦନ୍ତ ଜାରି। ରେଳବାଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଜବତ ବିସ୍ଫୋରକକୁ ଆଜି ବୋମା ନିଷ୍କ୍ରିୟକାରୀ ଦଳ ଏକ ଖୋଲା ପଡ଼ିଆରେ ରଖି ନିଷ୍କ୍ରିୟ କରିଛନ୍ତି। ତେବେ କିଏ ଏବଂ କାହିଁକି ବିସ୍ଫୋରକ ସବୁ ଟ୍ରେନ୍ ଭିତରେ ରଖିଥିଲା ତାହା ଜଣାପଡ଼ିନି। ଘଟଣାର ତଦନ୍ତ କରୁଥିବା ଅଧିକାରୀ କହିଛନ୍ତି, ଗତକାଲି 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା କୋଣାର୍କ ଏକ୍ସପ୍ରେସରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ଟ୍ରେନ୍ ସଫା କରୁଥିବା ସମୟରେ ସଫେଇ କର୍ମଚାରୀମାନେ ଏହାକୁ ଦେଖି ଆରପିଏଫ୍କୁ ଖବର ଦେଇଥିଲେ। ତାପରେ ଆରପିଏଫ୍ କର୍ମଚାରୀ ପହଞ୍ଚି ବିସ୍ଫୋରକ ସବୁକୁ ଜବତ କରିଥିଲେ। କୌଣସି ଏକ୍ସପ୍ରେସର ସବୁ ବଗିକୁ କୋଣାର୍କ ଏକ୍ସପ୍ରେସର ସବୁ ବଗିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଆଜି ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିବା ପରେ ସେଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି। ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଉଥିବା ସମୟରେ ଏସବୁ ବିସ୍ଫୋରକ ବ୍ୟବହାର ହୋଇଥାଏ। ଯଦି କୌଣସି କାରଣବଶତଃ ବୋଟ୍ ଦିଗହରା ହୋଇଯାଇଥାଏ, ତେବେ ଏହି ବିସ୍ଫୋରକ ପକାଇ ମତ୍ସ୍ୟଜୀବୀମାନେ ସେମାନଙ୍କ ଉପସ୍ଥିତି ନେଇ ଅନ୍ୟମାନଙ୍କୁ ସୂଚନା ଦେଇଥାନ୍ତି। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରୁସାଜାଇ ଇଣ୍ଡୋର ଷ୍ଟାଡିୟମରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟର 1100 ବିହୁ ଡ୍ୟାନ୍ସର ନୃତ୍ୟ ପ୍ରଦର୍ଶନ କରିବେ। 15 ମିନିଟ୍ ଧରି ଚାଲିବ ଏହି ନୃତ୍ୟ କାର୍ଯ୍ୟକ୍ରମ। ଆସାମର ପ୍ରସିଦ୍ଧ ବିହୁ ପର୍ବ ପାଳନ ଉତ୍ସବକୁ ନେଇ ଯଥେଷ୍ଟ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଯେଉଁଠି ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, ଅର୍ଥାତ୍ ଷ୍ଟାଡିୟମରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ରୋଡ୍ ଶୋ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଜନତାଙ୍କ ସମାଗମ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ମଧ୍ୟ ସମସ୍ତେ ବ୍ୟସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କୁ ହାତ ହଲାଇ ସମସ୍ତେ ଅଭିବାଦନ ଜଣାଉଛନ୍ତି।
दर्द होता था बीते दशकों में कि जो सुविधाएं दिल्ली या फिर राज्य की राजधानियों में है, दूसरे राज्यों में, वो स्वास्थ्य की सुविधाएं उत्तर पूर्व के राज्यों में उपलब्ध नहीं है।
ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ରହିବ ବା ସମାବେଶ ସ୍ଥଳରୁ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେବେ, ଲୋକଙ୍କୁ ସମ୍ବୋଧନ କରିବେ।
उनको ये पीड़ा होती थी कि कई बार गंभीर बीमारियों के इलाज के लिए उन्हें दिल्ली आना पड़ता था या दूसरे राज्यों का रुख करना पड़ता था।
ତା ପୂର୍ବରୁ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ରୋଡ୍ ଶୋରେ ଅଛନ୍ତି, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଏ ହେଉଛି ରୋଡ୍ ଶୋ। ଆମେ ଆସାମର ଉଭୟ ପାର୍ଶ୍ୱରେ ଦେଖୁଛେ ଯେଉଁଠି ଜନତାଙ୍କର ସମାଗମ ହୋଇଛି ଏବଂ ସମସ୍ତେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉଲ୍ଲସିତ ଏବଂ ସମସ୍ତେ ଆବେଗ ଭରା ବା ଆବେଗ ଭାବରେ ଅପେକ୍ଷାରେ ଅଛନ୍ତି କି ମୋଦିଙ୍କର କାର୍ଯ୍ୟକ୍ରମ ବା ମୋଦି କ'ଣ କହିବେ।
उस पीड़ा को प्रधानमंत्री नरेंद्र मोदी की अगुवाई में समझा गया है और यही वजह है कि हम देख रहे हैं कि एम्स की स्थापना की तरफ आगे बढ़ा गया। 3 नए मेडिकल कॉलेज, स्वास्थ्य में सुधार की तरफ एक बहुत बड़ा काम और व्यापक काम हमने देखा है।
ଏବଂ ତା ପୂର୍ବରୁ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ, ଯେଉଁଠି ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି।
स्वास्थ्य सुविधाओं में सुधार की तरफ उत्तर पूर्व में हुआ है और देश भर में जो एक तरह से देखें नए नए मेडिकल कॉलेज खोलने की शुरुआत बीते 8 वर्ष पहले शुरू हुई थी।
ପ୍ରସିଦ୍ଧ ବିହୁ ପର୍ବ ପାଳନ ଉତ୍ସବକୁ ନେଇ ଉତ୍ସାହ ସମସ୍ତଙ୍କ ଭିତରେ ଲାଗି ରହିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ଆସାମରେ ପହଞ୍ଚିବା ସମସ୍ତଙ୍କର ଖୁସିକୁ ଦ୍ୱିଗୁଣିତ କରିଛି ଏବଂ ଏ ଦୃଶ୍ୟ ବୟାନ କରୁଛି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ।
आज हम उसके नतीजे देख रहे हैं। मेडिकल कॉलेज की संख्या पिछले 8 वर्षों में काफी बढ़ी है पहले के मुकाबले। एमबीबीएस की सीटें बढ़ी हैं, परास्नातक की सीटें बढ़ी हैं, स्वास्थ्य सुविधाएं बेहतर हुई हैं, स्थानीय स्तर पर प्राथमिक स्वास्थ्य सुविधाएं बेहतर हुई हैं और उत्तर पूर्व में ये सुनिश्चित किया जा रहा है कि उत्तर पूर्व के लोगों को, जिले में रहने वाले लोगों को दूर दराज ट्रैवल न करना पड़े अपनी स्वास्थ्य सुविधाओं के लिए।
ଏକ ନିର୍ମାଣାଧୀନ କୋଠା ଉପରେ ଲୋକଙ୍କ ଭିଡ଼ ଆମେ ଦେଖୁଛେ। ପ୍ରଧାନମନ୍ତ୍ରୀ ତଳେ ରୋଡ୍ ଶୋ କରୁଛନ୍ତି, ଅର୍ଥାତ୍ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଚାଲିଛି ଏବଂ ଲୋକେ ଯଥାସମ୍ଭବ ଯେକୌଣସି ଜାଗାରେ ବି ପହଞ୍ଚି ବା ଯେକୌଣସି ଜାଗାରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ଦେଖିବେ ବା ମୋଦିଙ୍କର ଟିକେ ଝଲକ ଦେଖିବେ, ସେଥିପାଇଁ ଆମେ ଉତ୍ସାହ ମଧ୍ୟ ଦେଖୁଛେ।
तो निश्चित तौर पर उस दिशा में बहुत काम हुआ है। और उत्तर पूर्व की जो दो सबसे बड़ी चुनौतियां थी स्वास्थ्य सुविधाओं के अलावा लेकिन वो पहली चुनौती थी उत्तर पूर्व में शांति स्थापित करना, वहां पर शांति स्थापना से विकास तेज हो, ये सुनिश्चित करना, उस पर मोदी सरकार ने जो पहल की उसमें सफलता मिली।
ଏବଂ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଷ୍ଟାଡିୟମରେ ପହଞ୍ଚିବେ, ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବା ସମାବେଶର ଆୟୋଜନ କରାଯାଇଛି ଏବଂ ସେଠାରୁ ହିଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज हम देख रहे हैं कि तकरीबन पूरे उत्तर पूर्व में शांति की स्थापना हुई है।
ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ପାଖାପାଖି 15 ମିନିଟ୍ ଧରି ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଠି 1100 ବିହୁ ଡ୍ୟାନ୍ସର ନୃତ୍ୟ ପ୍ରଦର୍ଶନ କରିବେ।
हम जानते हैं कि जो स्थानीय स्तर पर कुछ मांगे थी उनको भी माना गया है और आज हम देख रहे हैं कि तमाम विकास परियोजनाएं आगे बढ़ रही हैं।
ଆସାମର ପ୍ରସିଦ୍ଧ ବିହୁ ପର୍ବ ପାଳନ ଉତ୍ସବକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ସମସ୍ତଙ୍କୁ ଖୁସିକୁ ଆହୁରି ଦ୍ୱିଗୁଣିତ କରିଛି କହିଲେ ଭୁଲ ହେବ ନାହିଁ।
दूसरी बात यह है कि अपनी भौगोलिक स्थिति की वजह से उत्तर पूर्व में कनेक्टिविटी की एक बहुत चुनौती थी। उत्तर पूर्व में एक राज्य से दूसरे राज्य में पहुंचना वो बहुत कठिन था।
ଗତକାଲି ଗୁଆହାଟୀରେ ମଧ୍ୟ ଏହି ଉତ୍ସବରେ 11,304 ଜଣ କଳାକାର ସାମିଲ ହୋଇଥିଲେ ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଏହା ସାମିଲ ହୋଇଥିଲା।
सड़क मार्ग के जरिए वो सड़कें बेहतर की गई हैं, संपर्क मार्ग बेहतर किया गया है। आज उत्तर पूर्व में पहले के मुकाबले कई ज्यादा हवाई अड्डे हैं, यानी आप के पास यातायात के साधन बढ़े हैं, रेलवे संपर्क बढ़ा है।
ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ କଳାକାରମାନେ ନୃତ୍ୟ ପରିବେଷଣ କରିବେ। ଭବ୍ୟ ଆୟୋଜନ, ଭବ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ।
तो निश्चित तौर पर जो आवागमन के साधन है, रेल संपर्क हो, सड़क संपर्क हो या फिर संपर्क हो, उनको बेहतर करने का काम किया गया और इसका असर यह हुआ है कि उत्तर पूर्व में निवेश आ रहा है, उत्तर पूर्व में बड़े उद्योग लग रहे हैं, उत्तर पूर्व में स्टार्टअप लग रहा है।
ଗୋଟିଏ ପଟେ ତ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଯେଉଁଠି ଚାଲିଛି, ଅର୍ଥାତ୍ ଷ୍ଟାଡିୟମର କିଛି ବାଟ ପୂର୍ବରୁ ଯେଉଁଠି ପ୍ରଧାନମନ୍ତ୍ରୀ ରୋଡ୍ ଶୋରେ ସାମିଲ ହୋଇଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଜନତା ଯିଏମାନେ ଦେଖୁଛେ ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନିରାଶ କରିନାହାନ୍ତି। କାରର ଗେଟ୍ ଖୋଲିଛନ୍ତି ଏବଂ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और हम तो जानते हैं कि अगर हम अर्बन खेती की बात करें, स्टार्टअप खेती की बात करें, तो उत्तर पूर्व का एक राज्य पूरी तरह से अर्बन खेती के लिए जाना जाता है।
ଆଉ କିଛି ସମୟ ପରେ ସାରୁସାଜାଇ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାରୁସାଜାଇ ଇଣ୍ଡୋର ଷ୍ଟାଡିୟମ ପୂର୍ବରୁ ଏ ହେଉଛି ରାସ୍ତାରେ ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଶୋ ବା କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଦେଖୁଛେ ଲୋକଙ୍କ ଭିଡ଼, ଲୋକଙ୍କର ଉପସ୍ଥିତି।
उत्तर पूर्व में असर यह हुआ है कि उत्तर पूर्व में निवेश आ रहा है। उत्तर पूर्व
ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରୁସାଜାଇ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି ସେଇ ଜାଗାରୁ, ଅର୍ଥାତ୍ ସାରୁସଜାଇ ଇଣ୍ଡୋର ଷ୍ଟାଡିୟମରୁ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବେ, କ'ଣ ଉଦ୍ବୋଧନ ଦେବେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ ରୋଡ୍ ଶୋର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ଅଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନତା ଅଛନ୍ତି, ନାଗରିକ ଅଛନ୍ତି, ଯେଉଁମାନଙ୍କୁ କି ହାତ ହଲାଇ ଅଭିବାଦନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସାରୁସଜାଇ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆସାମରୁ ପ୍ରଧାନମନ୍ତ୍ରୀଙ୍କର ଜାରି ରହିଛି ରୋଡ୍ ଶୋ କାର୍ଯ୍ୟକ୍ରମ।
कि हर जाति धर्म क्षेत्र से जुड़े हुए लोग, हर जिसको कहना चाहिए कि उम्र के और क्या स्त्री क्या पुरुष, बच्चे बूढ़े जवान, सभी लोग प्रधानमंत्री का स्वागत करने के लिए यहाँ पहुंचे हुए हैं।
ଏବଂ ଆସାମ ବର୍ତ୍ତମାନ ଆସାମର ଗଣପର୍ବ ବିହୁ ପର୍ବ ପାଇଁ ଚାରିଆଡ଼େ ଉତ୍ସାହ, ସମସ୍ତ ଅଞ୍ଚଳ ମଧ୍ୟ ଚଳଚଞ୍ଚଳ।
शैलेंद्र, आप बता रहे थे कि किस तरह से नॉर्थ ईस्ट के डेवलपमेंट के विषय संदर्भ में आप पूरी बात पूरी करिएगा, साथ ही साथ बताइएगा कि जिस तरह से जो राज्य में अफ्स्पा कानून था उसको जिस तरह एक बार दोबारा रिविजिट किया गया और जहां ये बहुत जरूरी है वहीं तक उसको सीमित रखा गया है, ये कितना महत्वपूर्ण रहा है?
ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମବାସୀଙ୍କ ସହିତ ସାମିଲ ହେବା, ଆସାମରେ ପହଞ୍ଚିବା ସମସ୍ତଙ୍କୁ ଉଲ୍ଲସିତ କରିଛି। ଏବଂ ଆମେ ଦେଖୁଛେ ଆୟୋଜନ ତ ବ୍ୟାପକ କରାଯାଇଛି, ତା ସହିତ ଲୋକଙ୍କର ଭିଡ଼ ମଧ୍ୟ ଯଥେଷ୍ଟ। ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ବା ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ଚାହୁଁଛନ୍ତି। ଏବଂ ଏଥିପାଇଁ ଆମେ ଦେଖୁଛେ ରାସ୍ତାଘାଟ ତ ଭିଡ଼, ତା ସହିତ ପାଖରେ ଯେଉଁଠି ସବୁ ନିର୍ମାଣାଧୀନ ଜାଗା ଅଛି ବା ବିଲ୍ଡିଂ ଅଛି ତା ଉପରୁ ମଧ୍ୟ ଲୋକେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଦେଖୁଛନ୍ତି।
मोदी सरकार ने इस बात का वादा किया था कि इसकी समय समय पर समीक्षा होगी और जहां पर ये इस तरह से लगेगा कि वहां इसे हटाया जा सकता है, वहां हटाने का काम किया जाएगा।
ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହାତ ହଲାଉଛନ୍ତି, ଅଭିବାଦନ ଲୋକଙ୍କୁ ଜଣାଉଛନ୍ତି, ସମସ୍ତେ ଖୁସି ତାଳି ମାରୁଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅତି ପାଖରୁ ଦେଖିବାର ସୁଯୋଗ ପାଇଛନ୍ତି।
और आज हम देख रहे हैं कि उत्तर पूर्व का एक बड़ा हिस्सा, एक बड़ा इलाका इससे मुक्त हो चुका है। जहां जहां पर शांति आई है, जहां जहां पर पहले हुई है, तो निश्चित तौर पर उसके नतीजे आए हैं।
ଆଉ କିଛି ସମୟ ପରେ ସାରୁସଜାଇ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ମଧ୍ୟ ଭବ୍ୟ ଆୟୋଜନ, ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି।
वहां पर मोदी सरकार ने जो कहा था वो उस पर आगे बढ़ी है।
ଗତକାଲି 1100 ବିହୁ ଡ୍ୟାନ୍ସର କ୍ଷମା କରିବେ, ଆଜି 1100 ବିହୁ ଡ୍ୟାନ୍ସର ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ନୃତ୍ୟ ପ୍ରଦର୍ଶନ କରିବେ ଏବଂ ସେମାନଙ୍କୁ ପାଖାପାଖି 15 ମିନିଟ୍ ସମୟ ଦିଆଯାଇଛି।
और यही वजह है कि हाल ही के एक दौरे में गृह मंत्री अमित शाह ने इस बात को कहा भी था कि आज उत्तर पूर्व में आप देखिए कि किस तरह से शांति आई है और किस तरह से बहुत सारे क्षेत्र से ये अफसर हटा लिया गया है।
ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ 15 ମିନିଟ୍ ଧରି କଳାକାରମାନେ ନିଜର ନୃତ୍ୟ ପ୍ରଦର୍ଶନ କରିବେ ଏବଂ ବାର୍ତ୍ତା ମଧ୍ୟ ଦେବେ ନୃତ୍ୟ ମାଧ୍ୟମରେ।
निश्चित तौर पर यह दिखाता है कि उत्तर पूर्व शांति की तरफ न केवल आगे बढ़ा है बल्कि उससे काफी आगे निकल गया है। और यही वजह है कि जब शांति स्थापित होती है तब निवेश आता है, स्टार्टअप आते हैं और हम देख रहे हैं कि एग्री एक्सपोर्ट के मामले में तमाम ऐसी कंपनियां उत्तर पूर्व में गई हैं जहां से प्राकृतिक खेती को बढ़ावा देते हुए तमाम उत्पादों के निर्यात पर काम हो रहा है।
ଆସାମର ପ୍ରସିଦ୍ଧ ବିହୁ ପର୍ବ ପାଳନ ଉତ୍ସବକୁ ନେଇ ଆମେ ଦେଖୁଛେ ଚାରିଆଡ଼େ ଉତ୍ସାହ, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଆସାମରେ ଏବଂ ଆଉ କିଛି ସମୟ ପରେ ଷ୍ଟାଡିୟମରେ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଜାରି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ।
तो निश्चित तौर पर उत्तर पूर्व को लेकर बाकी देश के लोगों की, दुनिया की सोच बदली है बीते 8 वर्षों में, इसमें कहीं कोई संदेह नहीं है। और निवेश के बड़े डेस्टिनेशन, निवेश के एक बड़े ठिकाने के तौर पर उत्तर पूर्व के राज्यों को देखा जा रहा है। और उत्तर पूर्व की सुंदरता तो हम सब जानते हैं पर्यटन के मामले में, जिस तरह से वहाँ तमाम ऐसे ऐतिहासिक स्थल हैं, तमाम ऐसी खूबसूरत जगह हैं जहाँ पर लोग, और निवेश के बड़े डेस्टिनेशन, निवेश के एक बड़े ठिकाने के तौर पर उत्तर पूर्व के राज्यों को देखा जा रहा है।
ଏ ଚିତ୍ର ଆପଣ ଦେଖୁଛନ୍ତି ଆସାମର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜାରି ରହିଛି ରୋଡ୍ ଶୋ। ଆଉ କିଛି ସମୟ ପରେ ସାରୁସଜାଇ ଇଣ୍ଡୋର ଷ୍ଟାଡିୟମରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ।
और उत्तर पूर्व की सुंदरता तो हम सब जानते हैं पर्यटन के मामले में, जिस तरह से वहाँ तमाम ऐसे ऐतिहासिक स्थल हैं, तमाम ऐसी खूबसूरत जगह हैं जहाँ पर लोग जाना चाहते हैं छुट्टियों में, तो निश्चित तौर पर उनको विकसित करने का काम किया जा रहा है, उनको बेहतर करने का काम किया जा रहा है, जिससे ज्यादा से ज्यादा पर्यटन उत्तर पूर्व में हो, ज्यादा से ज्यादा पर्यटक उत्तर पूर्व की तरफ आकर्षित हो, इसके लिए तमाम सारी योजनाएं भी चलाई जा रही हैं।
ଏବଂ ଆମେ ସର୍ବଦା ଦେଖି ଆସୁଛେ ଉତ୍ତର ପୂର୍ବ ଉପରେ ନରେନ୍ଦ୍ର ମୋଦିଙ୍କର ଫୋକସ୍ ରହିଆସିଛି ଏବଂ ଉତ୍ତର ପୂର୍ବର ବିକାଶ, ଉତ୍ତର ପୂର୍ବର ଅଗ୍ରଗତି ସେ ସମ୍ପର୍କରେ ସର୍ବଦା ଚିନ୍ତା କରି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଜି ଆସାମ ଗସ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ସ୍ୱାଭାବିକ ଭାବରେ ଆସାମବାସୀଙ୍କର ମଧ୍ୟ ଆଶା ବଢ଼ୁଥିବ, ଆଜି ପ୍ରଧାନମନ୍ତ୍ରୀ ସେଭଳି କିଛି ବିଶେଷ ଘୋଷଣା ଦେବେ କି ବା ସେଭଳି କିଛି ଉପହାର ଦେବେ କି ଆସାମବାସୀକୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
और
ଏବଂ ଏହାରି ଭିତରେ ଆସାମବାସୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ଢଙ୍ଗରେ ସ୍ୱାଗତ କରୁଥିବାର ଚିତ୍ର ଆମେ ଦେଖୁଛେ। ସମସ୍ତେ ଉଲ୍ଲସିତ, ସମସ୍ତେ ଖୁସି ଏବଂ ପ୍ରଧାନମନ୍ତ୍ରୀଙ୍କର ପାଦ ଯେତେବେଳେ ଆଜି ଆସାମରେ ପଡ଼ିଛି, ଆସାମ ମଧ୍ୟ ଚଳଚଞ୍ଚଳ। ଗୋଟିଏ ପଟେ ବିହୁ କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପସ୍ଥିତି।
शैलेंद्र, बने रहे आप हमारे साथ।
ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛେ ବ୍ୟାରିକେଡ୍, କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଜନସାଧାରଣଙ୍କର ସମାଗମ। ପ୍ରତିଟି ଛକରେ, ପ୍ରତିଟି ଜାଗାରେ ଲୋକେ ଉପସ୍ଥିତ ଅଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଏହି ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଯିବେ ଏବଂ କିଛି ସମୟ ପରେ ସାରୁସଜାଇ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ବା ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଏ ହେଉଛି ଲୋକଙ୍କ ଭିଡ଼।
प्रधानमंत्री के काफिले के साथ में सड़क के दूसरी तरफ कुछ युवा ऐसे हैं जो लगातार।
ଆପଣ ଦେଖୁଛନ୍ତି।